ସତିଆ, ହ୍ୟାଲୋ, ଆଉ କାହିଁକି ଠିଆ ହେଲୁ? ଚାରେ ଆକାଶ, ଆମ ରୂପାକୁ ଡାକ, ଆମେ ଏଠୁ ପଳେଇବା। ଆମ ରୂପାକୁ ଡାକ।
ବାବୁ, ମୋ ହାତ ଛାଡ଼ କହୁଛି ବାବୁ। ବାବୁ, ମୋ ହାତ ଛାଡ଼।
ଚାଲ କହୁଛି।
ଏ ରୂପା, ଆରେ ତୋର କଣ ହେଇଛି? ଏଇ ବାବୁ କିଏ?
ପଚାରୁଛନ୍ତି, ଉତ୍ତର ଦିଅ, ଉତ୍ତର ଦିଅ ରୂପା। ଏତେ ବଡ଼ ସ୍ୱାର୍ଥପର ତମେ। ବିପଦ ବେଳେ ମଣିଷ ଧୈର୍ଯ୍ୟ ଧରିବା ମଣିଷର କର୍ତ୍ତବ୍ୟ। ବିପଦ ବେଳେ ନିଜ ଲୋକମାନଙ୍କ ପାଖରେ ଠିଆ ହେବା ଗୋଟେ ମଣିଷ ପଣିଆର ପରିଚୟ। ହେଲେ ତମେ କଣ କରୁଥିଲ?
ବାବୁ, ଆପଣ ଟିକେ ଚୁପ୍ ରୁହନ୍ତୁ।
କାହିଁକି ଚୁପ୍ ରହିବି? କଣ ପାଇଁ ଚୁପ୍ ରହିବି? ତମ ଘର ଲୋକ ସମସ୍ତେ ଶୁଣନ୍ତୁ, ତମେ କେତେ ତଳକୁ ଖସି ଯାଇଛ। ହୀନମାନତାର ଶିକାର ହେଇ କେତେ ବଡ଼ ଭୁଲ କରିବାକୁ ଯାଉଥିଲ ତମେ।
ବାବୁ, ମୋ ରୂପା କି ଭୁଲ କରିବା ପାଇଁ ଯାଉଥିଲା? କି ଭୁଲ କରିବା ପାଇଁ ଯାଉଥିଲା ସେ?
ବାବୁ, ମୁଁ ପରା ଆପଣଙ୍କୁ ଚୁପ୍ ରହିବାକୁ କହୁଛି, ଆପଣ କଣ ମୋ କଥା ଶୁଭୁନି?
ବାବୁ, କୁହନ୍ତୁ, ମୋ ରୂପା କି ଭୁଲ କରିବାକୁ ଯାଉଥିଲା?
ଘରଟା ନିଲାମ ହେଇଗଲା, ତମେ ମାନେ ବେସାହାରା ହେଇଗଲ, ନିଆଶ୍ରା ହେଇଗଲ। ଏଇ କଥା ଭାବି ଭାବି ରୂପା ଗାଡି ଆଗକୁ ଡେଇଁ ଆତ୍ମହତ୍ୟା କରିବାକୁ ଯାଉ।
ରୂପା! ଏ ରୂପା, ଏ ଘରଟା ନିଲାମ ହେଇଗଲା ବୋଲି କଣ ତୋ ଭାଇ ଶଙ୍କର ନାୟକ ମରିଯାଇଛି? ଆଉ ତୋ ଭାଇ କଣ ମରିଯାଇଛି?
ରୂପାଲୋ, ଏ ଘରଟା ସିନା ନିଲାମ ହେଇଗଲା, ହେଲେ ତ ସତିଆ ଭାଉଜର ଛିଣ୍ଡା ପଣତ କାନିଟା କଣ ନିଲାମ ହେଇଗଲା? ଖରା ବର୍ଷା ଶୀତରେ ଏ ଛିଣ୍ଡା ପଣତ କାନିଟା କଣ ତୋ ମୁଣ୍ଡ ଉପରେ ଛାତ ହେଇପାରିବନି?
ଏ ରୂପା, ଏ ରୂପା, ରେ ଆମେ ସମସ୍ତେ ପୁରା ଅଛୁ, କିଛି ନହେଲେ ତୋର ମୂର୍ଖ ସାନ ଭାଇଟା ପୁରା ଅଛି। ତୋ ଚାରିପଟେ ବଡ଼ ହେଇ ଛିଡ଼ା ହେଇପାରିବନି, ଶେଷରେ ତୁ ଆତ୍ମହତ୍ୟା କରିବାକୁ ଚାଲିଗଲୁ।
କିଛି କରିପାରିଲିନି ଲୋ ଭାଇ। ଡାଳ ଚାଲିଗଲା, ପତ୍ର ଝଡ଼ିଗଲା, ଶେଷରେ ଝଙ୍କାଳିଆ ବରଗଛଟା ବି ଜାଗା ବଦଳାଇ ଦେଲା। ଲୁହ ଲହୁ ଢାଳି ଗଛକୁ ବଢେଇଥିବା ମାଳି ବୁଢାଟା ଧୋ ଧୋ ଖରାରେ ଯେତେ ଲୁହ ଗଡ଼େଇଲେ ବି ଏ ଅଫଳତି ଗଛଟା କିଛି କରିପାରିଲାନି।
ଫଗୁଣ ଆସିଲେ ପୁଣି ଥରେ ଫୁଲ ଫୁଟିବ, ଆଉ ତାରି ମହକରେ ତମେ ମାନେ ସମସ୍ତେ ଖୁସି ହବ। ଆଉ ଫଳ ଧରିଲେ, ଫଳ ଧରିଲେ ଏ ମାଳି ବୁଢାଟା ବହୁତ ଖୁସି ହବ, ବହୁତ ଖୁସି ହବ।
ରୂପା, ଭାଇ ଯାହା କହୁଛନ୍ତି ଠିକ କହୁଛନ୍ତି। ଚାଲୁଥିବା ମଣିଷ ପାଇଁ ବାଟଟା ସରିଯାଏନି, ସେଇଠି ବାଟ ସରିଯାଏ ଯୋଉଠି ପାଦଟା ଥକିଯାଏ। ମୁଁ ଯେତିକି ଜାଣିଛି, ତମ ପାଦ କେବେ ଥକିଯିବନି କି ତମ ବାଟ କେବେ ସରିଯିବନି।
କିଏ ଜାଣେ ଆମ ବାଟ କୁଆଡ଼େ?
ବାଟ ସିଆଡ଼େ, ପାଦ ଯିବ ଯୁଆଡ଼େ।
ଯୋଉଠି ସଞ୍ଜ ସେଇଠି ଘର।
ଅନ୍ଧାର ରାତି ଆମର ସାଥୀ। ଏଇ କଥାଟାକୁ ଆମ ମାନଙ୍କୁ ସବୁ ବୁଝେଇ ନବାକୁ ପଡିବ।
ଯେତେ ବୁଝେଇଲେ ବି ଏ ବେଇମାନି ଆଖି ବୁଝୁନି କି ଲୁହ ବି ବୁଝୁନି।
ଆଲୋ, କେମିତି ବୁଝିବ ସିଏ? ଏଠି ପରା ଆଖି ଅବୁଝାକୁ ଲୁହ ଅବୁଝା।
ଯୋଉ ଘର ମୋ ପାଇଁ ଲାଗୁଥିଲା ଦିନେ ସରଗ, ଆଜି ସେ ଘର ମତେ ମାଗୁଛି ସ୍ନେହ ପୁଲକ।
ଯିବା ଆ।
ଆଖି ଅବୁଝା ଲୁହ ଅବୁଝା, ଆଖି ଅବୁଝା ଲୁହ ଅବୁଝା, ଆଖି ଅବୁଝା ଲୁହ ଅବୁଝା, ଆଖି ଅବୁଝା ଲୁହ ଅବୁଝା।
ଏ ସଙ୍ଗାତ, ଆଜିଠାରୁ ତମେମାନେ ସବୁ ମୋରି ଘରେ ରହିବ।
ହେଲେ ସଙ୍ଗାତ, ଆମେ ଏତେ ଲୋକ ଏଇ ଘରେ?
ନାଇଁ ରେ ସଙ୍ଗାତ, ତୁ ଆମକୁ ଏଠି ବାଧ୍ୟ କରନା। ଆମେ ଯାଇ କୋଉ ଗଛ ତଳେ କିମ୍ବା କୋଉ ବାତ୍ୟା ଆଶ୍ରୟସ୍ଥଳେ ରହିଯିବୁ।
ଏ ସଙ୍ଗାତ, ବାତ୍ୟା ଆଶ୍ରୟସ୍ଥଳୀରେ ରହିବ? କାହିଁ କଣ ଏଇ ସଙ୍ଗାତକୁ ତୁ ପର ବୋଲି ଭାବୁଛୁ?
ନାଇଁ ନାଇଁ ରେ ସଙ୍ଗାତ, ଆରେ ତୁ ପୁରା ହଉଛୁ ମୋ ଛାତିର କଲିଜା।
ଆଖି ଅବୁଝା ଲୁହ ଅବୁଝା।
ଆରେ ଅଜୟ ଭାଇ, ଏ ଭାଇ, ଏ କାଣ୍ଡ ଗୁଡ଼ା ସେତିକି ଥାଉ। ଆରେ ରୂପା, ମତେ ଭୋକ ହେଲାଣି, ମତେ ଭାରି ଭୋକ, ଖାଇବାକୁ କର।
ମୁଁ ଜାଣିଛି ତତେ ଭୋକ ହବ। ହଉ ହେଲା ହେଲା, ଆଉ ଏତେ ବ୍ୟସ୍ତ ହନା। ଭାଉଜ, ତମେ ଆଉ ଛିଡ଼ା ହେଇଛ କାହିଁକି? ହେ ଚାଲ, ମୋ ପେଟୁ ଭାଇର ଖାଇବା ବ୍ୟବସ୍ଥା କରିବା। ଶୀଘ୍ର ଆସ।
ଏ କେଶ, ତୋ ଭାଉଜକୁ ଡାକ୍ତରଖାନାକୁ ନେଇ ଚାଲ, ନେଇ ଚାଲ ରେ।
ଯଦି ଆମ ଚ୍ୟାନେଲରେ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।